ଯଦି ଆପଣମାନେ ଘରେ ରହିକି ପାର୍ଟ ଟାଇମ୍ ଟିଚିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କୁ ଅନଲାଇନ୍ରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆଜି ଆପଣମାନଙ୍କୁ ତିନିଟା ପ୍ଲାଟଫର୍ମ କହିବି, ଯେଉଁଠି ଆପଣମାନେ ଡାଇରେକ୍ଟଲି ଟିଚିଂ ଜବ୍ ଷ୍ଟାର୍ଟ କରିପାରିବେ। କେବଳ ଟିଚିଂ ନୁହେଁ, ଆପଣମାନେ ନିଜର ଷ୍ଟଡି ମେଟେରିଆଲ୍ ଯେମିତିକା ନୋଟ୍ସ, ବୁକ୍ସ, ତାର ପିଡିଏଫ୍କୁ ଆପଣମାନେ ସେଲ୍ କରିକି ମଧ୍ୟ ରୋଜଗାର କରିପାରିବେ। ତ ବେସିକାଲି ଆପଣମାନଙ୍କର ଏଜୁକେସନ୍ ଯାହା ବି ଥାଉ, ଯେମିତିକା 12th, graduation, PG, BTech, ଯାହା ବି ଆପଣମାନଙ୍କର ହାୟର ଲେବୁଲର ଏଜୁକେସନ୍ ଅଛି, ନିଜ ଏଜୁକେସନ୍ ଆକର୍ଡ଼ିଂ ଯେଉଁଥିରେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ସେଇ ସବଜେକ୍ଟକୁ ସିଲେକ୍ଟ କରିକି ଆପଣମାନେ ଏଠି ପଢ଼ାଇବା ଷ୍ଟାର୍ଟ କରିପାରିବେ। ତା ସହିତ ଆପଣମାନେ ଗୁଡ୍ ଆମାଉଣ୍ଟରେ ଏଠି ସ୍ୟାଲେରୀ ମଧ୍ୟ ରୋଜଗାର କରିପାରିବେ। ପ୍ରଥମ ନମ୍ବରର ସାଇଟ୍ ରହିବ ଷ୍ଟଡି ପୁଲ୍। ଷ୍ଟଡି ପୁଲ୍ ହେଉଛି ଗୋଟେ ଟିଚିଂ ସାଇଟ୍। ବେସିକାଲି ଷ୍ଟଡି ପୁଲ୍ରେ ଆପଣମାନଙ୍କୁ ସ୍ପେସିଫିକ୍ ଗୋଟେ ସବଜେକ୍ଟରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣମାନେ ଯେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି, ସେଇ ସବଜେକ୍ଟ ଆକର୍ଡ଼ିଂ ଆପଣମାନେ ଟିଚିଂ ଜବ୍ ପାଇଁ ଆପ୍ଲାଏ କରିବେ। ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କର ବେସିକ୍ ଡାଉଟ୍କୁ ଏଠି କ୍ଲିୟର କରିବା ପାଇଁ ପଡ଼ିବ। ଟିଚିଂ ସହିତ ଆପଣମାନେ ଏ ସାଇଟ୍ରେ ନିଜର ନୋଟ୍ସ, ଡକୁମେଣ୍ଟ ଯାହା ବି ଅଛି, ତାକୁ ଆପଣମାନେ ସେଲ୍ କରିକି ରୋଜଗାର କରିପାରିବେ। ତ ସିମ୍ପଲ୍ ଆପଣମାନଙ୍କୁ ବିକମ୍ ଏ ଟ୍ୟୁଟର୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁରା ଇଣ୍ଟରଫେସ୍ ମିଳିଯିବ, କେମିତିକା ଆପଣମାନେ ଏଜ୍ ଏ ଟ୍ୟୁଟର୍ ଏଠି ଜଏନ୍ କରିବେ। ସିମ୍ପଲ୍ ଆପଣମାନେ ଅଲ୍ ଡିଟେଲକୁ ଚେକ୍ କଲା ପରେ ଆପ୍ଲାଏ now option ଉପରେ କ୍ଲିକ୍ କରିବେ। ଆପ୍ଲାଏ now ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣମାନେ ନିଜର ଇମେଲ୍ ଆଇଡି ଦେଇକି ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନଙ୍କର ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ସିମ୍ପଲ୍ ଆପଣମାନେ ମେନ୍ୟୁ ଅପସନ୍ ଉପରେ କ୍ଲିକ୍ କରିକି ସୁଇଚ୍ ଟୁ ଟ୍ୟୁଟର ମୋଡ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର ଯେଉଁ ପ୍ରୋଫାଇଲ୍ ଥିବ, ସେଟା ଟ୍ୟୁଟର ମୋଡ୍କୁ ଚେଞ୍ଜ ହେଇଯିବ। ବେସିକାଲି ଆପଣମାନଙ୍କୁ ଏଠି ଗୋଟେ ଫର୍ମ ଦିଆଯିବ। ତିନିଟା ଷ୍ଟେପ୍ରେ ଆପଣମାନେ ଫର୍ମକୁ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ଆପ୍ଟିଟ୍ୟୁଡ୍ ଟେଷ୍ଟ ନିଆଯିବ। ଦେନ୍ ଆପଣମାନେ ଏଠି ଟିଚିଂ ଷ୍ଟାର୍ଟ କରିପାରିବେ। ତ ଆପଣମାନେ ଏଠି ପଢ଼ାଇବା ସହିତ ନୋଟ୍ ବଗେରା ମଧ୍ୟ ସେଲ୍ କରିକି ରୋଜଗାର କରିପାରିବେ। ଯେଉଁ ସବଜେକ୍ଟ ଆକର୍ଡ଼ିଂ ନୋଟ୍ସ ଅଛି, ତାକୁ ଆପଣମାନେ ପିଡିଏଫ୍ରେ କନଭର୍ଟ କରନ୍ତୁ, ଦେନ୍ ଏଠି ଅପଲୋଡ଼ କରନ୍ତୁ। ତ ଆପଣମାନେ ଏଠି ନିଜର ପୁରୁଣା ନୋଟ୍କୁ ସେଲ୍ କରିକି ମଧ୍ୟ ଏଠୁ ରୋଜଗାର କରିପାରିବେ। ସେକେଣ୍ଡ ନମ୍ବରର ଜବ୍ ରହୁଛି ଗୋଟେ ପ୍ଲାନେଟ୍ ପାର୍କ କମ୍ପାନୀ ତରଫରୁ ଆସୁଛି, ଯେଉଁଥିରେ ଆପଣମାନଙ୍କୁ ପାର୍ଟ ଟାଇମ୍ ଟିଚରର ୱାର୍କ ଫ୍ରମ୍ ହୋମ୍ ଜବ୍ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି। ତ ବେସିକାଲି ଏଇଟା ଭୁବନେଶ୍ୱର, ଗ୍ୱାଲିୟର, ଅଯୋଧ୍ୟା ପାଇଁ ରିକ୍ରୁଟମେଣ୍ଟଟା ହେଉଛି। ତ ଆପଣମାନେ ଏଠି ଯେଉଁମାନେ ପାର୍ଟ ଟାଇମ୍ ଟିଚିଂ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣମାନେ ଜଏନ୍ କରିପାରିବେ। 50+ ଭ୍ୟାକେନ୍ସି ଏଠି ବାହାରିଛି ଆଉ 15 ଜଣ ମାତ୍ର ଏଠି ଆପ୍ଲାଏ କରିଛନ୍ତି। ବେସିକାଲି ଆପଣମାନେ ଦେଖିପାରୁଥିବେ ଜବ୍ର ହାଇଲାଇଟ୍ କ'ଣ ରହିଛି। ଆପଣମାନଙ୍କ ପାଖରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ତା ସହିତ ଆପଣମାନଙ୍କ ପାଖରେ ଲ୍ୟାପଟପ୍ ସହିତ ୱାଇଫାଇ କନେକ୍ସନ୍ ରହିଥିବା ଦରକାର। ତ ଗାଇସ୍, ଡେଲି ଆପଣମାନଙ୍କୁ 3ରୁ 4 ଘଣ୍ଟା ଏଠି ଫ୍ଲେକ୍ସିବୁଲ୍ ୱାର୍କିଂ ଆୱାରରେ କାମ କରିବା ପାଇଁ ପଡ଼ିବ, ପିଲାମାନଙ୍କୁ ପଢ଼ାଇବା ପାଇଁ ପଡ଼ିବ ଆଉ 6 ଦିନ ଆପଣମାନଙ୍କୁ ସପ୍ତାହରେ ଏଠି କାମ କରିବା ପାଇଁ ପଡ଼ିବ। ରୋଲ୍ ରହିବ ସବଜେକ୍ଟ ସ୍ପେଶାଲାଇଜେସନ୍ ଟିଚର ଆଉ ଇଣ୍ଡଷ୍ଟ୍ରି ଟାଇପ୍ ରହିବ ଏଜୁକେସନ୍, ଡିପାର୍ଟମେଣ୍ଟ ରହୁଛି ଟିଚିଂ ଆଣ୍ଡ ଟ୍ରେନିଂ ଆଉ ଏମ୍ପ୍ଲୟମେଣ୍ଟ ଟାଇପ୍ ରହିବ ପାର୍ଟ ଟାଇମ୍ ଫ୍ରିଲାନ୍ସିଂ ଜବ୍ ରହିବ। ଆଉ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ନମ୍ବରର ପ୍ଲାଟଫର୍ମ ରହିବ ଚେଗ୍ ଇଣ୍ଡିଆ। ତ ଗାଇସ୍, ଚେଗ୍ ଇଣ୍ଡିଆ ଇଣ୍ଡିଆରେ ସବୁଠୁ ବଡ଼ ଟିଚିଂ ପ୍ଲାଟଫର୍ମ ଆପଣମାନେ ଜାଣିଥିବେ। ତ ଗାଇସ୍, ଚେଗ୍ ପ୍ଲାଟଫର୍ମ ଦ୍ୱାରା ଆପଣମାନେ ଇଣ୍ଡିଆରେ ରହିକି ଅଦର କଣ୍ଟ୍ରିର ଷ୍ଟୁଡେଣ୍ଟମାନଙ୍କୁ ଏଠି ଟିଚିଂ ପ୍ରୋଭାଇଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଏଠି ଟିଚିଂ କରିବା ପାଇଁ ଅର୍ନ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ, କମ୍ପ୍ଲିଟ୍ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି କେମିତିକା ଆପଣମାନଙ୍କର ସିଲେକ୍ସନ୍ ହେବ। ତ ପ୍ରଥମେ ଆପଣମାନେ ଏଠି ନିଜର ଇମେଲ୍ ଆଇଡି ଦେଇକି ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ ନିଆଯିବ, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହେବ। ଅନଲାଇନ୍ର ଟେଷ୍ଟକୁ ଆପଣମାନେ କ୍ୱାଲିଫାଇ କରିବେ। କ୍ୱାଲିଫାଇ କଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନେ ଷ୍ଟାର୍ଟ କରିପାରିବେ ନିଜର ଟିଚିଂ। ଆପଣମାନଙ୍କୁ ସିମ୍ପଲ୍ ନିଜର ଇମେଲ୍ ଆଇଡିକୁ ଦେଇକି ଏଠି ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଇମେଲ୍ ଆସିବ। ଯଦି ଭ୍ୟାକେନ୍ସି ଏବେ ତାଙ୍କର ରିକ୍ରୁଟମେଣ୍ଟ ଆବଶ୍ୟକ ଥିବ, ଆପଣମାନଙ୍କୁ ବହୁତ କମ୍ ଦିନରେ ଇମେଲ୍ ଆସିଯିବ ଆଉ ଆପଣମାନେ ଏଠି ନିଜର ଆପ୍ଟିଟ୍ୟୁଡ୍ ଟେଷ୍ଟ ଦେଇପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ନିଜର ସବଜେକ୍ଟକୁ ଆପଣମାନେ ଚୁଜ୍ କରିପାରିବେ, କେଉଁ ସବଜେକ୍ଟ ଆକର୍ଡ଼ିଂ ଆପଣମାନେ ଏଠି ଟିଚିଂ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣମାନେ ଏଠି ଟିଚିଂ ଷ୍ଟାର୍ଟ କରିପାରିବେ। ଆଜିକା ଭିଡ଼ିଓରେ ଏଇ ତିନିଟା ପ୍ଲାଟଫର୍ମ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଆପଣମାନେ ଜାଣିଲେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।